ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆରମ୍ଭ ହୋଇସାରିଛି ପବିତ୍ର ମାସ ମାଘ ମାସ। ଧର୍ମ ଅର୍ଜନ ଦୃଷ୍ଟିରୁ, ପୁଣ୍ୟ ଅର୍ଜନ ଦୃଷ୍ଟିରୁ କାର୍ତ୍ତିକ ମାସ ପରେ ମାଘ ମାସକୁ ଶ୍ରେଷ୍ଠ ବୋଲି କୁହାଯାଏ। ଆପଣମାନଙ୍କ ମଧ୍ୟରୁ କିଛି ଦର୍ଶକ ପ୍ରଶ୍ନ କରିଥିଲେ, ମାଘ ମାସରେ ଆମେ ମାଘ ବ୍ରତ କାହିଁକି ପାଳନ କରିବା, ମାଘ ସୋମବାର ବ୍ରତ କାହିଁକି ପାଳନ କରାଯାଏ, କ'ଣ ରହିଛି ଏହାର ମାହାତ୍ମ୍ୟ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିଥିବେ ନିଶ୍ଚୟ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ମୋର ଲଙ୍ଗ୍ ଭିଡ଼ିଓକୁ ସର୍ଚ୍ଚ କରିକି ଦେଖିନିଅନ୍ତୁ। ଯେହେତୁ କାର୍ତ୍ତିକ ମାସ ପରେ ମାଘ ମାସକୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ, ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣିତ। ମାଘ ଶବ୍ଦଟି ସଂସ୍କୃତ ମାଘମ ଶବ୍ଦରୁ ଆସିଛି, ଯାହାର ଅର୍ଥାତ୍ ମୋକ୍ଷ ପାଇବା ବା ମୁକ୍ତି ପାଇବା। ସେଥିପାଇଁ ଏହି ମାସ ସାରା ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ଶ୍ରୀବିଷ୍ଣୁ ନାରାୟଣଙ୍କର ମାଧବ ନାମକୁ ସ୍ମରଣ କରି ପୂଜା କରାଯାଏ। ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରତ୍ୟେକ ଦିନ ପୂଜା କରିବା ସହିତ ବିଶେଷ ଭାବରେ ମାଘ ସୋମବାର ବ୍ରତକୁ ପାଳନ କରାଯାଏ। କାହିଁକିନା ଏହି ମାସରେ ମାଘ ମେଳା ବା କୁମ୍ଭ ମେଳା ଅନୁଷ୍ଠିତ ହୁଏ, ଯାହା ଗତ ବର୍ଷ ଆପଣମାନେ ମଧ୍ୟ ଦେଖିଲେ। 12 ବର୍ଷରେ ଥରେ ମହାକୁମ୍ଭ ମେଳା ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ବିଶେଷ ଭାବରେ ମାଘ ମାସ ସାରା ମାଘ ବ୍ରତକୁ ପାଳନ କରିବେ। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ସୁନ୍ଦର ଭାବରେ ମୋର ବଗିଚାରେ ଗଛ ଗୁଡ଼ିକ ମୁଁ ଲଗେଇଛି ଏବଂ ସୁନ୍ଦର ଭାବରେ କିଛି ଫୁଲ ଫୁଟିଛି। ଏହା ସକାଳେ ଫୁଲ ତୋଳି ନେବା ପରର ଭିଡ଼ିଓ। ଦେଖୁଛନ୍ତି ସୁନ୍ଦର ଭାବରେ ଈଶ୍ୱର ଜଟା, ନାଲି ଈଶ୍ୱର ଜଟାକୁ ଲଗେଇଛି, ହଳଦିଆ ରଙ୍ଗର ଈଶ୍ୱର ଜଟାକୁ ମଧ୍ୟ ଲଗେଇଛି। ଆପଣମାନଙ୍କୁ ନୂଆ ବର୍ଷରେ ସର୍ଟସ୍ ଭିଡ଼ିଓ ସେୟାର କଲାବେଳେ ମୁଁ କହିଥିଲି ମୋର କ'ଣ କ'ଣ ଗଛ ମୁଁ ଲଗେଇଛି, କିଛି ନୂଆ ଗଛ, ସେଇ ସମ୍ପର୍କରେ ଗୋଟିଏ ଭିଡ଼ିଓ ସେୟାର କରିବି ବୋଲି। ଆଜି ତେଣୁ ଆସନ୍ତୁ ଦେଖିନେବା କ'ଣ କ'ଣ ଗଛ ଲାଗିଛି। ସେବତୀ ଗଛ ଦେଖୁଛନ୍ତି, ସେବତୀ ଗଛ ବହୁତ ଗୁଡ଼ିଏ ଫୁଲ ଫୁଟିକି ଧୀରେ ଧୀରେ ବର୍ତ୍ତମାନ ତାହା କେବଳ ଚାରା, ନୂଆ ଚାରା ମୁଁ ତିଆରି କରିଛି। ତା ସହିତ ଗଛ ମଧ୍ୟ ମୂଳ ଗଛକୁ ରଖିଛି। ଏପଟେ ପିଟୁନିଆ ଫୁଲ ଫୁଟୁଛି। ପ୍ରତ୍ୟେକ ଦିନ କିଛି ନା କିଛି ପିଟୁନିଆ ଦୁଇ ପ୍ରକାର ରଙ୍ଗର ମୁଁ ରଖିଛି। ଦେଖୁଛନ୍ତି ହଳଦିଆ ରଙ୍ଗର ଈଶ୍ୱର ଜଟା, ତା ସହିତ ଗେଣ୍ଡୁ ଫୁଲ, ହାଇବ୍ରିଡ଼ ଗେଣ୍ଡୁ ଲାଗିଛି, ବାରମାସୀ ଗେଣ୍ଡୁ ଲାଗିଛି, କଟକୀ ଗେଣ୍ଡୁ ମଧ୍ୟ ଲାଗିଛି। ତା ସହିତ ଆପଣ ଦେଖୁଛନ୍ତି ପୁଦିନା ଗଛ। ଏ ଗଛଟି ମୁଁ 4-5 ଦିନ ତଳେ ଲଗେଇଛି ଏବଂ ଯେଉଁ ଚାରା ଗୁଡ଼ିକ ଲଗେଇଥିଲି, ଚାରା ଗୁଡ଼ିକରେ ମଧ୍ୟ କିଛି କିଛି କଢ଼ ଆସିବାରେ ଲାଗିଲାଣି। ପ୍ରତ୍ୟେକ ଦିନ କିଛି ଲେଖାଏଁ ଜୁଇ ଫୁଲ ଏବଂ କୁନ୍ଦ ଫୁଲ ଫୁଟୁଛି, ଯାହା ଆମର ଠାକୁରଙ୍କୁ ସମର୍ପଣ କରାଯାଉଛି। ଜୁଇ ଫୁଲ ଏବଂ କୁନ୍ଦ ଫୁଲ ଆପଣମାନେ ସବୁ ଠାକୁରଙ୍କୁ ଦେଇପାରିବେ। ଦେବାଧିଦେବ ମହାଦେବଙ୍କର ଶିବଲିଙ୍ଗ ଯଦି ରଖିଛନ୍ତି, ମାଆଙ୍କୁ ରଖିଛନ୍ତି, ମା ଲକ୍ଷ୍ମୀଙ୍କର ମଧ୍ୟ ଏହା ବିଶେଷ ଭାବରେ ପ୍ରିୟ ଫୁଲ। ଆମ ଘରେ ତ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଅଛନ୍ତି, ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ପ୍ରତିମା ଅଛନ୍ତି, ତା ସହିତ ଶାଳଗ୍ରାମ ଅଛନ୍ତି, ମା ଲକ୍ଷ୍ମୀଙ୍କର ପିତ୍ତଳ ପ୍ରତିମା ଅଛନ୍ତି, ତା ସହିତ ବାଲଗୋପାଳ ଅଛନ୍ତି ଏବଂ ଶିବଲିଙ୍ଗ ମଧ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକ ଦିନ କିଛି କିଛି ଫୁଲ ନେଇକି ଆମ ଠାକୁରଙ୍କୁ ଦିଆଯାଏ। ଗେଣ୍ଡୁ ଗୁଡ଼ିକରେ ଦେଖନ୍ତୁ, ଛୋଟ ଛୋଟ ଚାରା ଯେଉଁ ଲଗେଇଥିଲି ଗେଣ୍ଡୁର ଚାରା, ସେଥିରେ ମଧ୍ୟ କଢ଼ ହେଲାଣି। ଏଇ ସୁନ୍ଦର ସୁନ୍ଦର କଢ଼ ଗୁଡ଼ିକୁ ଦେଖିଲେ ମଧ୍ୟ ମନ ଆନନ୍ଦରେ ଭରିଯାଏ। କାରଣ ପରିଶ୍ରମ କରି ଯଦି ଆପଣମାନେ ଗଛଟିଏ ଲଗେଇଥିବେ ଏବଂ ସେଇ ଗଛ ବଞ୍ଚିବ ଏବଂ ଭରା ଭରା ହୋଇକି ଭଲ ଭାବରେ ତା'ର ଫୁଲ ଫୁଟିବାକୁ ଆରମ୍ଭ କରିବ, ବିଶେଷ ଭାବରେ ପ୍ରଥମ କଢ଼ ଦେଖିଲେ ମନ ଖୁସି ହୋଇଯାଏ। ପବିତ୍ର ମାଘ ମାସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।